ତାଙ୍କର ରିମୋଟ କଣ୍ଟ୍ରୋଲର ଦାୟିତ୍ୱ ଅଛି ନରେନ୍ଦ୍ର ମୋଦି ପାଖରେ। ଆଉ ନରେନ୍ଦ୍ର ମୋଦି ତ ଗୋଟେ ଚାବାଲା, ଆପଣ ଜାଣିଛନ୍ତି ତା କଥା। ଆଉ ଅଧିକା ଯଦି ଏବେ ଡବଲ ଇଞ୍ଜିନ୍ ସରକାର, ଗୋଟେ ସରକାର ଥାଇକି ଯଦି ଆମେ ଏତେ ପାଉଥିଲୁ, ଡବଲ ଇଞ୍ଜିନ୍ ସରକାର ଥାଇକି କାହିଁକି ଆମେ ପାଇବୁ ନାହିଁ? କିସରେ ଦେବୁ? ଏଇ ଡବଲ ଇଞ୍ଜିନ୍ ସରକାରକୁ ହଟେଇବୁ ଆମେ, ହଟେଇବୁ, ହଟେଇବୁ। ତ ଯେଉଁ ମିଛ ପ୍ରତିଶ୍ରୁତି, 3000 ଟଙ୍କା ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି, ପ୍ରତ୍ୟେକ ଘର ଆଶାମାନଙ୍କ ପାଇଁ ଦ୍ୱିଗୁଣିତ, ଏବେ କହୁଛନ୍ତି ବର୍ଷକୁ 5000, ଏମିତି ତ କଥା ଅଛି। ସେଥିରେ କେତେ ପଡ଼ୁଛି ଆପଣ ଗୁଣନ କରନ୍ତୁ, ଇଣ୍ଟୁ କରନ୍ତୁ, 27 ଟଙ୍କା। 27 ଟଙ୍କାର କ'ଣ ଓଡ଼ିଶାର ସୁଭଦ୍ରା ଯୋଜନା 5000 ଦେଲେ, କାହା ପଇସାରେ ଦେଲେ? ସମସ୍ତଙ୍କର ଟିକସ କଟିକି ଦେଲେ। ଯେଉଁ ଅଛି ବର୍ତ୍ତମାନ ମା ବୁଝିଗଲେଣି ସମସ୍ତେ, ଯେଉଁ ପ୍ରଲୋଭନରେ ପଡ଼ିକି ଯେଉଁ ଭୋଟ ଦେଇଥିଲେ ସେଇଟା ସତ। ସେଇ ମିଶନ ଶକ୍ତି ଆଜି ପୋଷ୍ଟରେ ଦେଖୁଛନ୍ତି, ଯେଉଁଠି ଦେଖିବେ ନାରୀ ଶକ୍ତି ଅଛି। ତେଣୁ ପ୍ରଥମେ ଗୋଟେ କଥା କହିବି, ନାରୀ ଶକ୍ତି ଜିନ୍ଦାବାଦ। ମିଶନ ଶକ୍ତି ଭଲ ଥିଲା ନା ସୁଭଦ୍ରା ଭଲ ଥିଲା? କୋଉଟା ଭଲ ଥିଲା ଆପଣ ନିଜେ ଚିନ୍ତା କରନ୍ତୁ।
ମନ୍ତ୍ରୀ କହୁଛନ୍ତି ସୁଭଦ୍ରା ସଫଳ ହେଇଛି, ସୁଭଦ୍ରା
କିଛି ନାହିଁ। ନରେନ୍ଦ୍ର ମୋଦି ହାତ ଦେଖେଇ କହିଛି ଦୋ ଗୁଣା। କାହିଁ ସେ ଦୋ ଗୁଣା? ଯୋଉ 60-40 ପରସେଣ୍ଟରେ ଆପଣ ଭାବନ୍ତୁ, ଯଦି ଆମେ 7000 ଟଙ୍କା ପାଉଛୁ, ତାହେଲେ ଯଦି 60-40ରେ ଦେବୁ, ଏଇ ଡବଲ ଇଞ୍ଜିନ୍ ସରକାରକୁ ହଟେଇବୁ ଆମେ, ହଟେଇବୁ, ହଟେଇବୁ। ମୂଳରୁ ଆମର ଥିଲା ମାତ୍ର 300 ଟଙ୍କା। ଯେତେବେଳେ କହିଲେ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ରେ କୋଟି କୋଟି ଟଙ୍କା ସାରିଦେଲେ, କାହାର କ୍ଷତି ହେଲା? କିନ୍ତୁ ଲକ୍ଷ୍ମୀ ବସ୍ ଯେତେବେଳେ ହେଲା, ସେତେବେଳେ ସେଇଠିରେ ଯେଉଁ ପାଞ୍ଚ ଯେଉଁ ଅମିତ ଶାହକୁ ଗୋଡ଼ ଧରି ନମସ୍କାର କରୁଛନ୍ତି, ସେଇଟା କୋଉ ଅସ୍ମିତା? ଓଡ଼ିଆ ଅସ୍ମିତା ନା ଗୁଜୁରାଟୀ ଅସ୍ମିତା? ଆମେ ପ୍ରଶ୍ନ ପଚାରୁଛୁ, ଆମେ ମହିଳା ପ୍ରଶ୍ନ ଉଠାଉଛୁ। ଆମ ତାଙ୍କର ରିମୋଟ କଣ୍ଟ୍ରୋଲର ଦାୟିତ୍ୱ ଅଛି ନରେନ୍ଦ୍ର ମୋଦି ପାଖରେ। ଆଉ ନରେନ୍ଦ୍ର ମୋଦି ତ ଗୋଟେ ଚାବାଲା, ଆପଣ ଜାଣିଛନ୍ତି ତା କଥା। ଆଉ ଅଧିକା ଏୟାରପୋର୍ଟକୁ ବିକିଦେଲେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଉ 3 ମାସ ୱେଟ୍ କରନ୍ତୁ, ଟୋଟାଲ ଓଡ଼ିଶାକୁ ବିକିଦେବେ ସେ। ଯଦି ଏବେ ଡବଲ ଇଞ୍ଜିନ୍ ସରକାର, ଗୋଟେ ସରକାର ଥାଇକି ଯଦି ଆମେ ଏତେ ପାଉଥିଲୁ, ଡବଲ ଇଞ୍ଜିନ୍ ସରକାର ଥାଇକି କାହିଁକି ଆମେ ପାଇବୁ ନାହିଁ? କ'ଣ ପାଇଁ?